ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବୁଲେଟିନ୍ ଆରମ୍ଭ କରିବା ଏକ ବୋମାଡ଼ ସମ୍ପର୍କିତ ଖବରରୁ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଛି ଗୁଳି ଏବଂ ବୋମା। ଏଥିରେ ଜଣଙ୍କର ଜୀବନ ଯାଇଥିବା ବେଳେ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେପରି ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ରଙ୍କ ନିକଟରେ କଟକରେ ଚିକିତ୍ସା ଚାଲିଛି ତାଙ୍କର, ଯାହା ବର୍ତ୍ତମାନ ଚାଲିଛି। ତାଙ୍କର ଅବସ୍ଥା ସୁଧାର ଆସିନାହିଁ ଏବଂ ମୃତ୍ୟୁ ହୋଇଛି। ଘଟଣାରେ ଆକାଶ ନାୟକ ଗୁରୁତର ଅଛନ୍ତି। ଏଥିରେ ରାଜକିଶୋର ନାୟକ ମଧ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଗୁଳି ଏବଂ ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ତେବେ କିଏ ଏପରି ଗୁଳି ଏବଂ ବୋମାମାଡ଼ କରିଛି ତାହା ଅସ୍ପଷ୍ଟ ରହିଛି। କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ରାତିରେ ଘଟିଛି ଏଭଳି ରକ୍ତରଞ୍ଜିତ ଘଟଣା। ଘଟଣାସ୍ଥଳରେ ଏକ କାର ଉପରକୁ 6 ରାଉଣ୍ଡ ଗୁଳି ସହିତ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ଏନେଇ କାମାକ୍ଷାନଗର ପୋଲିସ ତଦନ୍ତ ଆରମ୍ଭ କରିଛି। ପୁଣି ଥରେ କହି ରଖୁଛୁ, ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଫୁଟିଛି ଗୁଳି ଆଉ ବୋମା। ଏଥିରେ ଜଣଙ୍କ ଜୀବନ ଯାଇଥିବା ବେଳେ ଆଉ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ଅନ୍ୟ ଜଣେ ମଧ୍ୟ ଆହତ ହୋଇଛନ୍ତି। ଯାହା ବର୍ତ୍ତମାନ ଅପଡେଟ୍ ଖବର ରହିଛି ଯେ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୋଫାନ ପାତ୍ରଙ୍କ କଟକରେ ଚିକିତ୍ସା ଚାଲିଥିଲା, ତାଙ୍କର ମୃତ୍ୟୁ ଘଟିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ। ଆଶିଷ, କେତେବେଳେ ବୋମାମାଡ଼ ହୋଇଥିଲା ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବୁ ଏବଂ କ'ଣ ହେଇଥାଇପାରେ କାରଣ, ପୋଲିସର ଛାନଭିନ କେତେ ବାଟ ଗଲାଣି?
ନିଶ୍ଚିତ ଦେଖନ୍ତୁ ଲକ୍ଷ୍ମୀ, ଗତକାଲି ବିଳମ୍ବିତ ରାତି ପ୍ରାୟ ଯଦି କହିବେ ତେବେ 11ଟା ସମୟରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା, ଯେତେବେଳେ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ନିକଟରେ ରହିଛନ୍ତି ଯୋଉ କାମାକ୍ଷାନଗର ଅନନ୍ତପୁର କଲୋନୀ ସାହିର ତୁଫାନ ପାତ୍ର ରହିଥିଲେ ଏବଂ ଆକାଶ ନାୟକ ଏବଂ ତାଙ୍କ ସହିତ ରାଜକିଶୋର ନାୟକ ମଧ୍ୟ ଥିଲେ। ସେ ଯେତେବେଳେ ଏକ କାର ପାଖରେ ସାରଙ୍ଗଧର ଷ୍ଟାଡିୟମ ନିକଟରେ ରହିଥିଲେ, ହଠାତ୍ କିଛି ଦୁର୍ବୃତ୍ତ ତାଙ୍କ ପାଖରେ ପହଞ୍ଚି ବୋମା ମାଡ଼ କରିଥିଲେ ଏବଂ 6 ରାଉଣ୍ଡ ଗୁଳି ଚାଳନା ମଧ୍ୟ କରିଥିଲେ, ଯାହା ସୂଚନା ମିଳୁଛି। ଏବଂ ବୋମା ଏବଂ ଗୁଳି ମାଡ଼ ଯେତେବେଳେ ହେଇଥିଲା, ସେଥିରେ 2 ଜଣ ଯଦି କହିବା ତେବେ ସେମାନଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି। ଯିଏ ରହିଛନ୍ତି ତୁଫାନ ପାତ୍ର ରହିଛନ୍ତି ଏବଂ ଆକାଶ ନାୟକ, ଏ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ପ୍ରଥମେ କାମାକ୍ଷାନଗର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଥିଲା। କଟକରେ ଚିକିତ୍ସାଧୀନ ଅବସ୍ଥାରେ ତୁଫାନ ପାତ୍ରଙ୍କର ମୃତ୍ୟୁ ହୋଇଛି, ଯାହା ବର୍ତ୍ତମାନ ଖବର ଅପଡେଟ ରହିଛି। ଏବଂ ଯେତେବେଳେ ଏଇ ବୋମା ଏବଂ ଗୁଳିମାଡ଼ ହେଇଥିଲା, ପରେ କାମାକ୍ଷାନଗର ପୋଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ପୋଲିସ ଛାନଭିନ ଜାରି ରଖିଛି। କିନ୍ତୁ ଜଣା ପଡୁଛି, ଯାହା ଅନୁମାନ କରାଯାଉଛି ଏଭଳି ଘଟଣା ପରେ ଯେ କାମାକ୍ଷାନଗର ଯୋଉ ଅନନ୍ତପୁର କଲୋନୀ ସାହି ରହିଛି ଏବଂ ଗୋଡି ସାହି, ଦୁଇଟି ସାହି ରହିଛି ଗାଁରେ, ଏବଂ ସେଇ ଦୁଇଟି ସାହି ଭିତରେ ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ଯୋଉ ସବର୍ଣ୍ଣ ଏବଂ ଅସବର୍ଣ୍ଣ ଲୋକ ମିଶିକି ରୁହନ୍ତି। ଏବଂ ସନ୍ଦେହ କରାଯାଉଛି ଯେ ଯେହେତୁ ପୂର୍ବରୁ ଏଇ ଦୁଇ କଲୋନୀ ସାହି ଏବଂ ଗୋଡି ସାହି ଭିତରେ ବିଭିନ୍ନ ସମୟରେ ରହିଥାଏ ତୁତୁ ମେମେ ହୋଇଥାଏ, କିନ୍ତୁ ଏଭଳି ବଡ ଧରଣର ଘଟଣା କେବେ ବି ଘଟିନଥିଲା। ତ ଅନୁମାନ କରାଯାଉଛି ବୋଧହୁଏ ସେଇ ଯୋଉ ସବର୍ଣ୍ଣ ଏବଂ ଅସବର୍ଣ୍ଣ ଲୋକଙ୍କ ଭିତରେ ଯୋଉ ତିକ୍ତତା ରହିଥିଲା, ତାକୁ କେନ୍ଦ୍ର କରି ଏଭଳି କାଲି ଘଟଣା ଘଟିଛି, ଯେଉଁଥିରେ ବୋମା ମାଡ଼ ଏବଂ ଗୁଳି ମାଡ଼ ସେମାନେ କରିଛନ୍ତି। ଏବଂ ତା ଫଳରେ ବର୍ତ୍ତମାନ 2 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, ଯାହା ଚିକିତ୍ସାଧୀନ ଅବସ୍ଥାରେ ତୁଫାନ ପାତ୍ରଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ କାମାକ୍ଷାନଗର ପୋଲିସ ଯଦି କହିବେ ତେବେ କଲୋନୀ ସାହିରେ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ଆଶିଷ, କାମାକ୍ଷାନଗର ପୋଲିସ କେଉଁ ଦିଗକୁ ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ଏଇ ଦୁଇଟି ସାହି ଭିତରେ, କଲୋନୀ ସାହି ଏବଂ ଗୋଡି ସାହି ଭିତରେ ତିକ୍ତତା ସବୁବେଳେ ରହି ଆସୁଥିଲା ଏବଂ ଅନ୍ୟ କୌଣସି ଲୋକଙ୍କ ସାଙ୍ଗରେ ଏଇ ଯୋଉ ତୁଫାନ ପାତ୍ର, ଆକାଶ ପାତ୍ର ରହିଛନ୍ତି, ଏମାନଙ୍କର କୌଣସି ସମ୍ପର୍କ ନଥିଲା ବା କୌଣସି ସେଭଳି ପୂର୍ବ ଶତ୍ରୁତା ଅନ୍ୟ କାହା ସାଙ୍ଗେ ନଥିଲା, ଯାହା ସୂଚନା ମିଳୁଛି। ସେଇ ସୂଚନାକୁ ଆଧାର କରି ପୋଲିସ ବର୍ତ୍ତମାନ ଛାନଭିନ ଆରମ୍ଭ କରୁଛି। ନିଶ୍ଚିତ ଭାବରେ ଯେହେତୁ ପୋଲିସ ଛାନଭିନ ଆରମ୍ଭ କରିଛି, ଗତକାଲି ରାତିରୁ ମଧ୍ୟ ଚଲେଇଛି, ତ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଉପରୁ ନିଶ୍ଚିତ ଭାବରେ ପରଦା ଉଠିବ ଏବଂ କେଉଁମାନେ ଏଥିରେ ସଂଶ୍ଳିଷ୍ଟ ରହିଥିଲେ, ବୋମା ମାଡ଼ କେଉଁମାନେ କରିଛନ୍ତି ଏବଂ କେତେବେଳେ କେତେ ଜଣ ସେଥିରେ ରହିଥିଲେ।
ଆଶିଷ, ଆହତ ରାଜକିଶୋର ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି, କିଛି ଖବର ଅଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀ, ଆହତ ଯିଏ ରହିଛନ୍ତି ତାଙ୍କର ଅବସ୍ଥା ବର୍ତ୍ତମାନ ଯଦି ବା ସଙ୍କଟାପନ୍ନ ନାହିଁ, କିନ୍ତୁ ତୁଫାନ ପାତ୍ରଙ୍କ ସାଙ୍ଗରେ ଯିଏ କଟକରେ ଯିଏ ଯୋଉ ଚିକିତ୍ସାଧୀନ ବର୍ତ୍ତମାନ ରହିଛନ୍ତି, ଆକାଶଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, କିନ୍ତୁ ରାଜକିଶୋର ଏପର୍ଯ୍ୟନ୍ତ ଯଦି କହିବା ତେବେ ସେଭଳି
ତାହେଲେ ରାଜକିଶୋର ମଧ୍ୟ କିଛି ସୁରାଗ ଦେଇପାରନ୍ତି ପୋଲିସକୁ। ଧନ୍ୟବାଦ। ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ଆସିବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଆଶିଷ ରଞ୍ଜନ, ଅଧିକ ସୂଚନା ପାଇଁ। ଆଶିଷ ଥିଲେ ଢେଙ୍କାନାଳ ପ୍ରତିନିଧି। କାମାକ୍ଷାନଗରରେ ଫୁଟିଛି ଗୁଳି ଓ ବୋମା। ଗତକାଲି ରାତିରେ ଏହି ଘଟଣା ଘଟିଛି ଏବଂ ଏଥିରେ ପୋଲିସ, କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସଂକ୍ରମଣ କମିଛି, ତଥାପି ଏବେ ସବୁ ଖୋଲାମେଲା ହେବ ନାହିଁ। ତେଣୁ ଲକଡାଉନ ଆଂଶିକ କୋହଳ କରିଛନ୍ତି ସରକାର। 17 ଜିଲ୍ଲାରେ ସକାଳ 6ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ଏବଂ 13 ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା। ପୂର୍ବ ଭଳି ସ୍କୁଲ, ଜିମ୍, ସେଲୁନ୍, ମଲ୍, ଧର୍ମାନୁଷ୍ଠାନ ବନ୍ଦ ରହିବ। ଗଡ଼ିବନି ଗାଡ଼ି, ସଭା ସମିତି ଉପରେ ବି କଟକଣା। ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ ସଟ୍ଡାଉନ୍।
ଏବଂ ଜୁଲାଇ 1 ସକାଳ 5ଟା ପର୍ଯ୍ୟନ୍ତ ନୂଆ ଗାଇଡଲାଇନ୍ ବଳବତ୍ତର ରହିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟ ଶାସନ ସଚିବ।
ହାର 5% ତଳେ ଥିବାରୁ କଟକଣା ଅଧିକ କୋହଳ କରିଛନ୍ତି ସରକାର।
କ୍ୟାଟେଗୋରୀ ଏରେ ରଖାହେଇଛି 17ଟି ଜିଲ୍ଲା ଏବଂ ଏହିସବୁ ଜିଲ୍ଲାରେ କୋଭିଡ଼ ସଂକ୍ରମଣ ଯଥେଷ୍ଟ ହ୍ରାସ ପାଇଥିବାରୁ ରାଜ୍ୟ ସରକାର ଏହିସବୁ ଜିଲ୍ଲାମାନଙ୍କରେ ବର୍ତ୍ତମାନ ସପ୍ତାହରେ 5 ଦିନ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହିବ।
ସେପଟେ ସଂକ୍ରମଣ ଅଧିକ ଥିବା 13 ଉପକୂଳ ଜିଲ୍ଲାରେ ଟିକେ ଢିଲା କରିଛନ୍ତି ସରକାର। ଅନୁଗୁଳ, ଭଦ୍ରକ, ବାଲେଶ୍ୱର, କଟକ, ଢେଙ୍କାନାଳ, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା, କେନ୍ଦୁଝର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ ଜିଲ୍ଲାରେ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ କୋହଳ ହୋଇଛି କଟକଣା। ଜୁଲାଇ 1 ସକାଳ 5ଟା ଯାଏଁ ବଳବତ୍ତର ରହିବ ନୂଆ ଗାଇଡଲାଇନ୍ ଏବଂ ସାରା ରାଜ୍ୟରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ ଓ ସପ୍ତାହାନ୍ତ ସଟ୍ଡାଉନ୍।
ଏସବୁ ଜିଲ୍ଲାମାନଙ୍କରେ ସକାଳ 6ଟାରୁ ବର୍ତ୍ତମାନ ଯେଉଁ ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ଦୋକାନ ସବୁ ଖୋଲା ରହୁଥିଲା, ତା ବଦଳରେ ବର୍ତ୍ତମାନ ସକାଳ 6ଟାରୁ ଦିନ 1 ପର୍ଯ୍ୟନ୍ତ କେବଳ ଏସେନ୍ସିଆଲ କମୋଡିଟିଜ୍ ଦୋକାନ ସବୁ ଖୋଲା ରହିବ।
ସମୟ ଅବଧି ମଧ୍ୟରେ ଦୋକାନ ତ ଖୋଲିବ, ହେଲେ ସେଲୁନ୍ ଓ ସପିଂ ମଲ୍ ଓ ସିନେମା ହଲ୍ ପୂର୍ବ ଭଳି ବନ୍ଦ ରହିବ। ତେବେ ମର୍ଣ୍ଣିଂ ୱାକ୍ ଓ ଜଗିଂକୁ ଅନୁମତି ଦେଇଛନ୍ତି ସରକାର। ତେବେ ବନ୍ଦ ରହିବ ଜିମ୍ ଓ ପାର୍କ। ସ୍କୁଲ କଲେଜ ବି ଖୋଲିବନି। ବନ୍ଦ ରହିବ ବସ୍ ପରିବହନ। ଭକ୍ତଙ୍କ ପାଇଁ ମନ୍ଦିର ଓ ଅନ୍ୟାନ୍ୟ ଧର୍ମାନୁଷ୍ଠାନ ବନ୍ଦ ରହିବ। ସାଇକେଲ ଦୋକାନ ଓ ଗ୍ୟାରେଜ ଖୋଲିବ। 17 କମ୍ ସଂକ୍ରମିତ ଜିଲ୍ଲାରେ ଉଠା ଦୋକାନୀଙ୍କୁ ବିକ୍ରି ଅନୁମତି ମିଳିଛି। ତେବେ ଦୋକାନରୁ କେବଳ ପାର୍ସଲ ନେଇ ହେବ, ଖାଇ ହେବନି। ଦୁଗ୍ଧ ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରେ ରଖି ଅନୁମତି ମିଳିଥିବା ସମୟରେ ସାରା ରାଜ୍ୟରେ ଖୋଲା ରହିବ ମିଠା ଦୋକାନ। ତେବେ ମିଠା ଦୋକାନରୁ କେବଳ ପାର୍ସଲ ନେଇ ହେବ, ବସି ଖାଇ ହେବ ନାହିଁ। ସେପଟେ ବିବାହ, ବ୍ରତ ଓ ଶୁଦ୍ଧିକ୍ରିୟା ପାଇଁ ପୂର୍ବ ନିୟମ ରହିବ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ, ରାଜନୈତିକ କାର୍ଯ୍ୟକ୍ରମ ବନ୍ଦ ରହିବ। ସେପଟେ ସଂକ୍ରମଣ କମିଥିବାରୁ ଛତିଶଗଡ଼ ଓ ଝାଡ଼ଖଣ୍ଡ ସୀମାରେ ଥିବା ପ୍ରବେଶ କଟକଣା ହଟିଛି। ହେଲେ ପଶ୍ଚିମବଙ୍ଗ ଓ ଆନ୍ଧ୍ର ସୀମାରେ ପୂର୍ବ ଭଳି ଜାରି ରହିବ କଟକଣା।
ସାରା ରାଜ୍ୟରେ ଏହି ସମୟ ଭିତରେ ଭ୍ୟାକ୍ସିନେସନ୍ ଏବଂ ଟେଷ୍ଟିଂ ପାଇଁ ଯେଉଁମାନଙ୍କର କୋଭିଡ଼ ଲକ୍ଷଣ ଅଛି ସେମାନେ ଟେଷ୍ଟିଂ ପାଇଁ ସେମାନେ ଯାଇପାରିବେ। ଏଗ୍ରିକଲଚର, ଫିସରିଜ୍, ଆନିମାଲ ହଜବେଣ୍ଡରୀ ତାର ଯେତେ ଆକ୍ଟିଭିଟି ଅଛି ଇନକ୍ଲୁଡ଼ିଂ ଟ୍ରାନ୍ସପୋର୍ଟେସନ୍ ସବୁ ଆକ୍ଟିଭିଟି ଚାଲିବ। ସବୁ ଶିଳ୍ପ ସଂସ୍ଥାକୁ ଚାଲିବା ପାଇଁ ମଧ୍ୟ ଏହି ସମୟରେ ଆଲାଉ କରାହେଇଛି। ଏଣ୍ଟାୟାର ଷ୍ଟେଟ୍ରେ ସବୁ ନିର୍ମାଣ କାର୍ଯ୍ୟ ଏବଂ ତାର ରିଲେଟେଡ୍ ଯେତେ ଦୋକାନ ଅଛି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରିକି ପେଣ୍ଟସ୍ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଦୋକାନ ଏବଂ ଇଲେକ୍ଟ୍ରିକାଲ ଦୋକାନ ଇତ୍ୟାଦି ସବୁ ଦୋକାନ ଏହି ସମୟ ଭିତରେ ଖୋଲା ରହିବ।
ମେ 5 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିଲା ଲକଡାଉନ ଏବଂ ଏବେ ବିଭିନ୍ନ ଜିଲ୍ଲାରେ କଟକଣା ଆଂଶିକ କୋହଳ ହୋଇଥିବା ବେଳେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଅନ୍ୟ ସମସ୍ତ କଟକଣା। Bureau report, news 18 Odia.
Covid ଟିକା ପାଇଁ ପରିଚୟପତ୍ରରେ ରାସନ କାର୍ଡ ହେଲା ସାମିଲ। ଯେଉଁ ରାସନ କାର୍ଡରେ ଫଟୋ ଥିବ ତାକୁ ଦେଖାଇଲେ ହିତାଧିକାରୀ ଟିକା ନେଇପାରିବେ। ଏ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଇବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। ପୂର୍ବରୁ Aadhaar card, PAN card, driving licence ଭଳି 6ଟି ପରିଚୟପତ୍ରକୁ ଟିକା ପାଇଁ ବ୍ୟବହାର କରାଯାଇପାରିବ ବୋଲି କେନ୍ଦ୍ର ସରକାରଙ୍କର ନିୟମ ଥିଲା। ଏବେ ଏହି ତାଲିକାରେ ଯୋଡ଼ି ହୋଇଛି ଫଟୋ ଥିବା ରାସନ କାର୍ଡ। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଟିକାକରଣକୁ ବ୍ୟାପକ କରାଯାଉଛି। ପୂର୍ବରୁ କେବଳ ବ୍ରହ୍ମପୁର ସହରରେ ଟିକା ଦିଆଯାଉଥିବା ବେଳେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟିକା ଦିଆଯାଉଛି। ସେଭଳି ବ୍ରହ୍ମପୁର ସହରରେ ରହିଥିବା ମେଡିସିନ ଦୋକାନୀ ବ୍ୟବସାୟୀମାନଙ୍କୁ ଟିକାକରଣ ପାଇଁ ବାରମ୍ବାର ଦାବି ହୋଇଥିଲା। ମେଡିସିନ ଦୋକାନୀ ତଥା ବ୍ୟବସାୟୀମାନେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିଜର ଦାବି ଜଣାଇଥିଲେ। ଏହାପରେ କେବଳ ବ୍ୟବସାୟୀଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଟିକାକରଣ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ସେହିପରି ବ୍ରହ୍ମପୁର ସହରରେ ମେଡିସିନ ବ୍ୟବସାୟୀ ଏବଂ ଦୋକାନୀଙ୍କ ପାଇଁ 3 ଦିନିଆ ଟିକାକରଣର ବ୍ୟବସ୍ଥା କରାଯାଇଛି।
ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କମୁଛି କରୋନା ସଂକ୍ରମଣ। ତଥାପି ମଧ୍ୟ କିଭଳି ଭାବେ ଲୋକମାନେ ସଚେତନ ହେବେ ଏବଂ ଏହା ସହିତ ଟୀକାକରଣକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବେ ଟୀକାକରଣ ବ୍ୟାପକ କରାଯିବ। ଆମେ ମଧ୍ୟ ଏକ ଟୀକାକରଣ କେନ୍ଦ୍ର ଅଛି, ଏଠାରେ ମଧ୍ୟ ଟୀକାକରଣ ଚାଲିଛି। ନିଶ୍ଚିତ ଭାବେ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ ଆପଣ, ଗଞ୍ଜାମ ଜିଲ୍ଲାରେ କେତେ ଔଷଧ ବ୍ୟବସାୟୀ ଅଛନ୍ତି, ସେମାନେ କେମିତି ଟୀକାକରଣ?
କାର୍ଯ୍ୟକ୍ରମ 10 ତାରିଖରୁ ଏଣ୍ଟାୟାର ଓଡ଼ିଶାରେ ଆରମ୍ଭ ହୋଇଛି। ଆମ ଗଞ୍ଜାମ ଜିଲ୍ଲାରେ ଆମର ବିଏମ୍ସି ତରଫରୁ ବ୍ରହ୍ମପୁର ପାଖାପାଖି ଅଞ୍ଚଳର କାମ ଏବେ ଆଜିଠୁ ଆରମ୍ଭ ହେଲା। ଏଇଟା ଟୀକାକରଣ ଆମର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟମାନଙ୍କ ସରିବା ପର୍ଯ୍ୟନ୍ତ ଏଇଟା କଣ୍ଟିନ୍ୟୁ କରାଯିବ।
ଆଜ୍ଞା, କ'ଣ କହିବେ ଆପଣ, କେତେ ଅପେକ୍ଷା ଥିଲେ, ବର୍ତ୍ତମାନ ଟୀକା ପାଇଛନ୍ତି? ପୂର୍ବରୁ 45 ଯେଉଁ ବୟସ୍କ ମାନେ ଟୀକା ଦିଆଯାଉ, ସେତେବେଳେ ନେଇନଥିଲେ ନା କ'ଣ କହିବେ?
ନାଇଁ, ଆମେ ଆକ୍ଚୁଆଲି ବ୍ୟକ୍ତିଗତ ହିସାବରେ ମୋର ବି କେମିଷ୍ଟ ଦୋକାନ ଅଛି। ମୁଁ ଆମର GPCDA Ganjam Phulbani chemist druggist ଆସୋସିଏସନର ମୁଁ ଇସି ମେମ୍ବର ଅଛି। ମୁଁ କୋଭିଡ଼ ଯେହେତୁ ପୀଡ଼ିତ ଥିଲି, ତେଣୁ ମୁଁ ଫାଷ୍ଟ ଡୋଜ୍ ନେଇଛି। ବର୍ତ୍ତମାନ ମୁଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ 84 ଡେଜ୍ ପରେ ଦେବାର ଅଛି, ତେଣୁ ମୋର ହେଇନି। ମୁଁ ମୋର ଜୁଲାଇ ମାସରେ ସେଇଟା ଦେବି। ଆଉ ପ୍ରଥମେ ମୁଁ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଆମର ଦାବି ଶୁଣି ଆଜି ବର୍ତ୍ତମାନ ଆମ ଗଞ୍ଜାମ ଫୁଲବାଣୀ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନର ଯେତେ ମେମ୍ବର ଆଉ ଷ୍ଟାଫ୍ମାନଙ୍କ ପାଇଁ ଆଜି ଏଇଠି ଟୀକାକରଣ କେନ୍ଦ୍ର କରାହେଇଛି। ଏଇଠି ଆମେ ଆଜି 500 ମିନିମମ୍ ଭାବିଛୁ, 500ରୁ 1000 ଭିତରେ ଆଜି ଭ୍ୟାକ୍ସିନ୍ ଦିଆଯିବ।
ଆଜ୍ଞା, ଆପଣ କ'ଣ କହିବେ, କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେହେତୁ ଆପଣ ଅପେକ୍ଷା କରିଥିଲେ ଟୀକାକରଣ ପାଇଁ?
ଦେଖନ୍ତୁ, କେମିଷ୍ଟ ଡ୍ରଗିଷ୍ଟ ଯେଉଁମାନେ ଔଷଧ ବ୍ୟବସାୟୀମାନେ direct contact with the patients, ରୋଗୀ ସାଙ୍ଗେ ଡାଇରେକ୍ଟ କଣ୍ଟାକ୍ଟ ଆସୁଛନ୍ତି, ହେଉଛନ୍ତି। ଏଇଟା ଦାବି ଆମର ଥିଲା, ସରକାରଙ୍କ ପାଖରେ ବାରମ୍ବାର ଦାବି କରୁଥିଲୁ, ଆମ ପ୍ରାୟୋରିଟି ବେସିସ୍ରେ ଆମକୁ କରାଯାଉ। ତା ହୃଦୟଙ୍ଗମ କରୁଛନ୍ତି ଏବଂ ତାହା ଆରମ୍ଭ ହୋଇଛି। ଆଜି ଜିପିସିଡି ହଲ୍ରେ, କେମିଷ୍ଟ ଭବନରେ ଆମର ଯେତିକି ଅଛନ୍ତି ବ୍ରହ୍ମପୁର ଔଷଧ ବ୍ୟବସାୟୀମାନେ, ସେମାନେ ଷ୍ଟାଫ୍, ସେମାନେ ଫ୍ୟାମିଲି ମେମ୍ବର, ସମସ୍ତଙ୍କୁ ଆଜି ଟୀକାକରଣ କରାଯାଉଛି। ଆଉ ଏହା ବର୍ତ୍ତମାନ କଣ୍ଟିନ୍ୟୁ ଚାଲିବ ଏବଂ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଏପରି କ୍ୟାମ୍ପ କରାଯାଇ ସମସ୍ତ କେମିଷ୍ଟ ଭାଇମାନଙ୍କୁ କେମିତି ଟୀକାକରଣ କରାଯିବ ସେ ଉପରେ ପଦକ୍ଷେପ ନିଆଯାଉଛି।
ଆମେ ଆଲୋଚନା କରିଥିଲେ, ଆମ ସହିତ ଔଷଧ ଦୋକାନୀ ଏବଂ ବ୍ୟବସାୟୀମାନେ ରହିଥିଲେ। ସେମାନେ ମଧ୍ୟ ଗୋଟେ ଅପେକ୍ଷା କରିଥିଲେ ଏବଂ ସେମାନେ ମଧ୍ୟ ଡିମାଣ୍ଡ ରହିଥିଲା ଯେ ଯେହେତୁ ସେମାନେ ରୋଗୀ ସହିତ ସିଧାସଳଖ ଭାବେ ସଂଶ୍ଳିଷ୍ଟ ରହୁଥିଲେ ଏବଂ ଆଶା କରାଯାଉଥିଲା ସେମାନଙ୍କୁ ଯଥାଶୀଘ୍ର ଦିଆଯିବ। ତେବେ ସେମାନଙ୍କର ବିଭିନ୍ନ ବାରମ୍ବାର ଦାବି ପରେ ବର୍ତ୍ତମାନ ସେହି ଦାବିକୁ ପୂରଣ ହୋଇଛି ଏବଂ ଆରମ୍ଭ ହୋଇସାରିଛି ଔଷଧ ବ୍ୟବସାୟୀମାନଙ୍କୁ ଟୀକାକରଣ ଏବଂ ଏହା ଦୀର୍ଘ 3 ଦିନ ଧରି ଚାଲିବ ଏବଂ ନିହାତି ଭାବେ ଲୋକମାନଙ୍କ ମଧ୍ୟ ଗୋଟେ ସଚେତନ ଜାଗ୍ରତ ହେବ ଏବଂ ସେମାନେ ମଧ୍ୟ ଏହି ଯେଉଁ ସରକାର ଏଭଳି ଭାବେ ପଦକ୍ଷେପ ନେଇଛନ୍ତି, ଏହାକୁ ମଧ୍ୟ ସ୍ୱାଗତ କରୁଛନ୍ତି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଗଞ୍ଜାମ ଜିଲ୍ଲାରେ ଆରମ୍ଭ ହେବ ସେରୋ ସର୍ଭେ। ଗଞ୍ଜାମ ଜିଲ୍ଲାରେ ମୋଟ 10ଟି ସ୍ଥାନରେ ସେରୋ ସର୍ଭେ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ସେଥିମଧ୍ୟରୁ ବ୍ରହ୍ମପୁର ସହରର 2ଟି ସ୍ଥାନରେ ହେବ ସେରୋ ସର୍ଭେ। ସହରର ପ୍ରଥମ ୱାର୍ଡ ଏବଂ 38 ନମ୍ବର ୱାର୍ଡରେ ସେରୋ ସର୍ଭେ ହେବ। ସେରୋ ସର୍ଭେରେ ଆର୍ଏମ୍ଆର୍ସିର ଟିମ୍ ସାହାଯ୍ୟ କରିବେ। MKCG medical team, BMC team ଏବଂ ସ୍ୱାସ୍ଥ୍ୟ ବିଭାଗର ଟିମ୍ ମଧ୍ୟ ରହିବେ। କେବଳ କୋଭିଡ କଟକଣା ଭିତରେ ସେରୋ ସର୍ଭେ କରାଯିବ, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେରୋ ସର୍ଭେ ହେବା ପରେ ଜିଲ୍ଲାବାସୀଙ୍କ ଶରୀରରେ କେତେ ପରିମାଣର ଆଣ୍ଟିବଡି ସୃଷ୍ଟି ହୋଇଛି ତାହା ଜଣାପଡ଼ିଯିବ। ଗତବର୍ଷ କରୋନାର ପ୍ରଥମ ଲହରରେ କେବଳ ବ୍ରହ୍ମପୁର ସହରରେ ସେରୋ ସର୍ଭେ କରାଯାଇଥିଲା, କିନ୍ତୁ ଚଳିତ ବର୍ଷ ସାରା ଜିଲ୍ଲାରେ ସେରୋ ସର୍ଭେ କରାଯାଉଥିବା ଯୋଗୁଁ ଏହାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଏହାଛଡ଼ା ବ୍ରହ୍ମପୁର ତଥା ଜିଲ୍ଲାରେ ଲୋକେ ଅଧିକ ସଚେତନ ରହିବା ସହିତ ଲକଡାଉନ, ସଟ୍ଡାଉନ ନିୟମକୁ ପାଳନ କରିଥିଲେ। ଏହା ସହିତ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ ମଧ୍ୟ ବାରମ୍ବାର ହୋଇସାରିଛି। ତେଣୁ ସେରୋ ସର୍ଭେ ରିପୋର୍ଟ ଭଲ ରହିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନ ନେଇ ବାହାରି ପାରୁନି ନିଷ୍କର୍ଷ। ଆଜି ପୁଣି ବସିବ ବୈଠକ। ଗତକାଲି ତୃତୀୟ ଥର ଲାଗି ବସିଥିବା 14 ଜଣିଆ ବୈଷୟିକ କମିଟିରେ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ବାହାରି ପାରିନଥିଲା। ତେବେ ବୈଠକରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କମିଟି ରିପୋର୍ଟ ପ୍ରଦାନ କରିପାରିନି ବୋଲି ସିଏଚ୍ଏସ୍ସି ଉପାଧ୍ୟକ୍ଷ କହିଛନ୍ତି। ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରା କ୍ରମରେ ମନ୍ଦିର ପରିସରରେ କରାଯାଉଛି ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ନୀତି। କୋଭିଡ କଟକଣା ଯୋଗୁଁ ଏ ବର୍ଷ ଶୋଭାଯାତ୍ରା ହୋଇନାହିଁ। ମନ୍ଦିର ପରିସରରେ ହିଁ ସମ୍ପୂର୍ଣ୍ଣ ରୀତିନୀତି କରାଯାଉଛି। ଆଜି ସନ୍ଧ୍ୟାରେ ନବବିବାହିତ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହିତ ଶେଷ ହେବ ଏ ବର୍ଷର ଶୀତଳ ଷଷ୍ଠୀ ଯାତ୍ରା। ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଯୋଡ଼ି ହୋଇଛନ୍ତି ତ୍ରିବିକ୍ରମ ପ୍ରଧାନ, ଆମ ପ୍ରତିନିଧି। ତ୍ରିବିକ୍ରମ, 2 ବର୍ଷ ଧରି ଏଭଳି ଢଙ୍ଗରେ ହିଁ ଶିବ ପାର୍ବତୀଙ୍କ ବିବାହ ଅନୁଷ୍ଠିତ ହେଉଛି ଏବଂ ଯୁଗଳ ଦର୍ଶନ କରାର ବ୍ୟବସ୍ଥା ରହିଛି। ଆଜି କେତେ ସଂଖ୍ୟକ ଭକ୍ତ ଆସୁଛନ୍ତି, ଏହାକୁ ନେଇ ପୂଜା କମିଟି ବା ପଡ଼ାର ସଦସ୍ୟମାନେ କେତେ ଖୁସି ଅଛନ୍ତି?
ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ। ଦେଖନ୍ତୁ ଲକ୍ଷ୍ମୀନାରାୟଣ ସିଧାସଳଖ ଦୃଶ୍ୟ, ଏ ହେଉଛି ଲୋକନାଥ ବାବାଙ୍କର କି ଅପୂର୍ବ ଦୃଶ୍ୟ। ଯେହେତୁ ନବବିବାହିତ ଦେବଦମ୍ପତିଙ୍କୁ ଯୁଗଳ ଦର୍ଶନରେ ବର୍ତ୍ତମାନ ଏଠି ଦର୍ଶନ ଦେଉଛନ୍ତି ଦେବଦମ୍ପତି, ସିଧାସଳଖ ଦେଖିପାରୁଥିବେ ବୃଷଭାରୂଢ଼ ଅଛନ୍ତି ଦେବଦେବ ମହାଦେବ ଲୋକନାଥ ବାବା ଏବଂ ଏପଟେ ସିଂହାରୂଢ଼ ଅଛନ୍ତି ମାତା ପାର୍ବତୀ। ଦେବୀ ପାର୍ବତୀ ଏବଂ ମହାଦେବ ଶିବଙ୍କ ମଧ୍ୟରେ ଗଣ୍ଠାଳ ମଧ୍ୟ ପଡ଼ିଛି। ସିଧାସଳଖ ଦୃଶ୍ୟ ଏ ହେଉଛି ଲୋକନାଥ ବାବାଙ୍କର ଆଲୌକିକ ଅବତାର। ଯେହେତୁ ବର୍ଷକୁ ଥରେ ଭକ୍ତ ଏଭଳି ଏକ ଦୃଶ୍ୟ ଦେଖିବାକୁ ପାଇଥାଏ, କିନ୍ତୁ ଏ ବର୍ଷ ଯେହେତୁ ଶୋଭାଯାତ୍ରା ହେଉନାହିଁ, 2 ବର୍ଷ ହେଲାଣି ଶୋଭାଯାତ୍ରା ବନ୍ଦ ରହିଛି। ଏହି ଶୋଭାଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ଛୁଟି ଆସିଥାନ୍ତି ସମ୍ବଲପୁର। ଯେହେତୁ ଯୁଗଳ ଦର୍ଶନ ଶୋଭାଯାତ୍ରା, ଯୁଗଳ ଦର୍ଶନର ମାହାତ୍ମ୍ୟ ହିଁ ଅଲଗା। ଯେହେତୁ ବର୍ଷକୁ ଥରେ ଦେବଦମ୍ପତି ମନ୍ଦିରରୁ ବାହାରି ଭକ୍ତଙ୍କ ଦ୍ୱାରକୁ ଆସନ୍ତି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ଯିଏ ଅଛନ୍ତି କମିଟିର ସଦସ୍ୟ, ବରିଷ୍ଠ ସଦସ୍ୟ ସୁଶାନ୍ତ ବାବୁ। ବର୍ଷ ତମାମ ପ୍ରଭୁ ମନ୍ଦିରରେ ରହନ୍ତି, କିନ୍ତୁ ବର୍ଷକୁ ଥରେ ସମସ୍ତଙ୍କର ଆଶା ଥାଏ ଯୁଗଳ ଦର୍ଶନ ଶୋଭାଯାତ୍ରା ବାହାରିବ, କିନ୍ତୁ 2 ବର୍ଷ ହେଲାଣି ବାହାରି ପାରୁନି।
କୋଭିଡ କଟକଣା ଲାଗି ଆରଥର ବି ବାହାରି ନଥିଲା, ଏଥର ବି ଆମର ଶିବ ପାର୍ବତୀଙ୍କର କଟକଣା ଯୋଗୁଁ ଆମେ ବି ପାଳନ କରୁଛୁ। ଯେହେତୁ କୋଭିଡ ମହାମାରୀ ବହୁତ ରୂପରେ ଥିଲା ବୋଲି ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଆଉ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ମାନୁଛୁ। ଆଜି ଯୁଗଳ ଦର୍ଶନ ହେଉଛି, ଯେଉଁଟାକି ବର୍ଷ ତାରା ସମ୍ବଲପୁରବାସୀ ତର ଆଖପାଖ ଅଞ୍ଚଳରେ ଯେଟାକି ଶିବ ଭକ୍ତ ପ୍ରେମୀମାନେ ଡାକିଥିସନ୍ ଯେ ବର୍ଷ ତମାମ ସାରା ଯୁଗଳ ଦର୍ଶନ କରିବା ପାଇଁ, ଯେଉଁଟାକି ଶିବ ଆଉ ପାର୍ବତୀଙ୍କର ନବଦମ୍ପତିଙ୍କର ଯୁଗଳ ଦର୍ଶନ କଲେ ଗୋଟେ ପୁଣ୍ୟ ମିଲ୍ସି ବୋଲି ଗୋଟେ ଆଶା ଆଉ ବିଶ୍ୱାସ ଅଛି ଏ ଶୀତଳ ଷଷ୍ଠୀରେ। ଆଉ ବହୁତ ଲୋକ ଉପବାସ ରହେସନ୍, 18 ଘଣ୍ଟା ଧରି ଟାଉନରେ ପରିକ୍ରମା କରସନ୍ ମହାପ୍ରଭୁ, ଯେନ୍ଟାକି ଲୋକନାଥ ବାବା ଆଉ ପାର୍ବତୀ ଯାଇକରି ଘରେ ଘରେ ଦର୍ଶନ କରସନ୍। ସେଥର ଏଥର କୋଭିଡ କଟକଣା ଲାଗି ଆମର ମନ୍ଦିର ପରିବେଶରେ ଯୁଗଳ ଦର୍ଶନ, ଯେହେତୁ ମହାପ୍ରଭୁ ଲୋକନାଥ ବାବାଙ୍କର ହାତ ଗଣ୍ଠି ପିଟିକରି ଯୁଗଳ ଦର୍ଶନ ଭକ୍ତଙ୍କ ଲାଗି ଆଉ କିଛି କଟକଣାରେ ଆମେ ବିଧି ରକ୍ଷା କରବାର୍ ଲାଗି ଏଇଟା କରାହେଇଛି ଆଜି।
ବିଧି ରକ୍ଷା ପାଇଁ ଯାହା ସୁଶାନ୍ତ ବାବୁ କହୁଥିଲେ, ମୁଁ ଆଉ ଥରେ ସେଇ ଆଲୌକିକ ଦୃଶ୍ୟ ଦେଖିବାକୁ ଗଣ୍ଠାଳ ଗଣ୍ଠାଳ ପଡ଼ିଛି ଦେଖିପାରୁଥିବେ, ଗଣ୍ଠାଳ ପଡ଼ିଛି ଏବଂ ଯେତେ
ନିଶ୍ଚିତ ଭାବରେ ତ୍ରିବିକ୍ରମ, ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି ଏବଂ ଶିବ ପାର୍ବତୀ ଯୁଗଳ ଦର୍ଶନ ଦେଉଛନ୍ତି ଏବଂ ଯଦିଓ କୋଭିଡ କଟକଣା ରହିଛି, ଏଇ କୋଭିଡ କଟକଣା ଭିତରେ ମଧ୍ୟ ପଡ଼ାର କର୍ମଚାରୀମାନେ, ପଡ଼ାର ସଦସ୍ୟମାନେ ଶିବ ବିବାହ ସମ୍ପନ୍ନ କରିଛନ୍ତି। ଧନ୍ୟବାଦ ତ୍ରିବିକ୍ରମ, ତାଜା ଚିତ୍ର ପାଇଁ, ଅଧିକ ସୂଚନା ପାଇଁ। ରାସ୍ତା ନାହିଁ, ଆଣ୍ଠୁଏ କାଦୁଅରେ ଘାଣ୍ଟି ହେଉଛନ୍ତି 7 ଖଣ୍ଡ ଗାଁ ଲୋକେ। ଗାଁକୁ ଆସିପାରୁନି ଆମ୍ବୁଲାନ୍ସ, ଖଟିଆରେ ବୁହା ହେଉଛନ୍ତି ରୋଗୀ। ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତର ଡିମିରିଖୋଲ ଏବଂ କର୍ମାଖୋଲ ଅଞ୍ଚଳକୁ ସବୁଦିନିଆ ରାସ୍ତା ପାଇଁ ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ।
କାଦୁଅ ପଚ ପଚ ଅଙ୍କାବଙ୍କା ରାସ୍ତା, ମଝିରେ ମଝିରେ ପାହାଡ଼ି ନାଳ। ଏ ଦୃଶ୍ୟଟି ହେଉଛି ବୌଦ୍ଧ ଜିଲ୍ଲା ଗୁନ୍ଦୁଲିଆ ପଞ୍ଚାୟତ ଅନ୍ତର୍ଗତ ଡିମିରିଖୋଲ କିର୍ମାଖୋଲକୁ ସଂଯୋଗ କରୁଥିବା ରାସ୍ତା। ଏହି ରାସ୍ତା ଉପରେ କିର୍ମାଖୋଲ, ଅରେଡ଼ା, ଅନକୁନ, ପିପଲପଡ଼ା, ସରାଗିଡ଼ି, ଡିମିରିଖୋଲ, ମାତାଗାଡ଼ ଗାଁର ଶହ ଶହ ଲୋକ ନିର୍ଭରଶୀଳ। ଚାଉଳ ଓ ଭତ୍ତା ଟଙ୍କା ପାଇଁ ବାଧ୍ୟ ହୋଇ ସେମାନେ ଆଣ୍ଠୁଏ କାଦୁଅରେ ପଶି ଯିବା ଆସିବା କରୁଛନ୍ତି। ଗାଡ଼ି ମୋଟର କଥା ଛାଡ଼ନ୍ତୁ, ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଆସିପାରୁନି। ରୋଗୀ ଓ ଗର୍ଭବତୀ ମହିଳାଙ୍କୁ ଖଟରେ ବୋହିକି ନେବାକୁ ପଡୁଛି। ରାସ୍ତା ଖରାପ ଯୋଗୁଁ ପିଲାଏ ସ୍କୁଲ ଯିବାକୁ ଅମଙ୍ଗ ହେଉଛନ୍ତି।
ପ୍ରାୟ ଏଇଠୁ 40-50 ଖଣ୍ଡା ଗାଁ ଅଛି, ହେଲେ ବି ସେ ଲୋକମାନେ ଯାଇପାରୁନାହାନ୍ତି କି ଆମେ ବି ଯାଇପାରୁନାହିଁ। ଗୋଟେ ରୋଗୀଟେ ଯଦି ଜ୍ୱର ହେଲା, ତାକୁ ନେଇ ବି ପାରୁନାହିଁ ମେଡ଼ିକାଲ, ଆମ୍ବୁଲାନ୍ସ ବି ଆସିପାରୁନାହିଁ, କିଛି ନାହିଁ। ତାପରେ ଏଠି ଚାଉଳ ବୁଢ଼ୀ ମାନେ ଚାଉଳ ବି ନେଇ ଯାଇପାରୁନାହାନ୍ତି, ସାଇକେଲ ଆଉ ବାଇକ୍ ଯାଇପାରୁନାହିଁ, ବର୍ଷା ଦିନେ କିଛି ଯାଇ ଆସିପାରୁନାହିଁ, ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ବଡ଼ କଷ୍ଟରେ ଆମେ ଗୁନ୍ଦୁଲିଆ ଆମର ପଞ୍ଚାୟତ ବହୁତ ଦୂର, ଆମେ ଚାଉଳ ନେଇଯିବାକୁ ବଡ଼ ହଇରାଣ। ନଦୀ ନାଳ ଡେଗି କରି ବର୍ଷା ମାସରେ ଆମେ ଚାଉଳ ଆଣିପାରୁନାହିଁ। ରାସ୍ତାଘାଟ ଟିକେ ଆମକୁ ଦରକାର। ଦେହ ପା ଖରାପ ହେଲେ ଆରୁ ଆମର ବୁହାରୀ ମାନେ ଡେଲିଭରି ହେଲେ ଆମେ ନେବାକୁ ବଡ଼ ହଇରାଣ।
ଆଦିବାସୀ ଅଧ୍ୟୁଷିତ ଡିମିରିଖୋଲ, କିର୍ମାଖୋଲ ଅଞ୍ଚଳବାସୀ ସବୁଦିନିଆ ରାସ୍ତା ପାଇଁ ସ୍ଥାନୀୟ ନେତାଙ୍କଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ବର୍ଷା ଦିନେ ଏହି ରାସ୍ତାରେ ଚାଲିବା ମୁସ୍କିଲ ହୋଇପଡୁଛି।
ଅନ୍ୟପଟେ ବୌଦ୍ଧ ଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଏହି ଗାଁକୁ ରାସ୍ତା ନିର୍ମାଣ କରାଯିବ।
10 କିଲୋମିଟରରୁ 5 କିଲୋମିଟର ରାସ୍ତାଟା ହେଇଯାଇଛେ, କିନ୍ତୁ ଆର୍ 5 କିଲୋମିଟର ଅସୁବିଧା ହେଇଯାଇଛେ। ଆଉ ବର୍ଷା ଦିନରେ ଯାଇପାରବାର୍ ନାହିଁ। ଆମ୍ବୁଲାନ୍ସକୁ ଫୋନ୍ କଲେ ବି ଆମ୍ବୁଲାନ୍ସ ଅଧା ବାଟରେ ରହିଯାଉଛେ, ଆର୍ ରୋଗୀ ବି ଦରକାର ପଡ଼ିଲେ ମରି ବି ଯାଉଛେ। ଆର୍ ତ ଇ ଗାଁରୁ ଅନ୍ୟ ଗାଁକୁ ଯିବାର ଆମ ରାସ୍ତାର ବି କୌଣସି ସଂଯୋଗ ନାଇଁନ।
ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ, ତାକୁ କାମ ଆରମ୍ଭ ହେଇଗଲାଣି ଏବଂ ବାକି କାମଟାକୁ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ଜିଲ୍ଲାରେ ପ୍ରାୟ 30ରୁ ଅଧିକ ଗାଁ ଏମିତି ରହିଛି ଯେଉଁଠିକୁ ସବୁଦିନିଆ ରାସ୍ତାଟିଏ ନାହିଁ, ଆଉ ବର୍ଷା ଦିନ ଆସିଲେ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜୟପୁର ସବ୍ ଜେଲ୍କୁ ମିଳିଲା ଆଇଏସ୍ଓ ମାନ୍ୟତା। ଏକ ସମୟ ସୀମା ମଧ୍ୟରେ ପରିବର୍ତ୍ତନ ଆଣିପାରିବା ଭଳି ସଂସ୍କାର ଏବଂ ସଂଶୋଧନ କାର୍ଯ୍ୟକଳାପ ପାଇଁ ମିଳିଛି ଆନ୍ତର୍ଜାତିକ ସ୍ତରର ISO 9001:2015 certificate. ଏହାକୁ ନେଇ ଜେଲ୍ର କର୍ମଚାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାବାସୀ ବେଶ୍ ଖୁସି ଅଛନ୍ତି।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଜେଲକୁ ମିଳିଲା ISO 9001:2015 certificate. ଏହା ପୂର୍ବରୁ ଭୁବନେଶ୍ୱର ଝାରପଡ଼ା ଜେଲକୁ ଏହି ମାନ୍ୟତା ମିଳିଥିଲା। ଆଉ ଏବେ ଦ୍ୱିତୀୟ ଜେଲ୍ ଭାବେ ଜୟପୁର ସବ୍ ଜେଲକୁ ଏହି ସଫଳତା ମିଳିଛି। KBQA Certification Services Private Limited ପକ୍ଷରୁ ଏହି ମାନ୍ୟତା ପ୍ରଦାନ କରାଯାଇଛି। ଗତ ଏପ୍ରିଲ 22ରେ ମାନ୍ୟତା ପାଇବା ପାଇଁ ଆବଶ୍ୟକୀୟ ମାପଦଣ୍ଡ ପୂରଣ ହେଉଛି ନା ନାହିଁ ସେ ନେଇ ଯାଞ୍ଚ କରାଯାଇଥିଲା। ଉପ କାରାଗାରରେ ଆନୁଷଙ୍ଗିକ ଭିତ୍ତିଭୂମିର ବିକାଶ ସହ ପରିବର୍ତ୍ତନ ଆଣିପାରିବା ଭଳି ସଂସ୍କାର ଏବଂ ସଂଶୋଧନ କାର୍ଯ୍ୟକଳାପ ପାଇଁ ଏହି ମାନ୍ୟତା ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏହା ପଛରେ ରାଜ୍ୟସ୍ତରୀୟ ଜେଲ୍ ବିଭାଗର ଉପରିସ୍ଥ ଅଧିକାରୀଙ୍କଠାରୁ ସାଧାରଣ ଜେଲ୍ କର୍ମଚାରୀଙ୍କ ଅବଦାନ ରହିଛି।
ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ଉପରେ, ଭୋକେସନାଲ ଟ୍ରେନିଂ ଉପରେ, ହେଲ୍ଥ ହାଇଜିନ୍ ଅଫ୍ ଇନମେଟ୍ସ, ଆମର ରିଫର୍ମେସନ୍ ୱାର୍କ, ଜେଲ୍ ସାନିଟେସନ୍ ଉପରେ, ଫୁଡ୍ କ୍ୱାଲିଟି ସିକ୍ୟୁରିଟି ଉପରେ ଦେଖିକିରି ଗୋଟେ ଟିମ୍ ଆସିକିରି ଯାଇଥିଲେ। ତାପରେ ସେମାନେ ଗଲା ପରେ ଆମେ ଜାଣିବାକୁ ପାଇଲୁ ଯେ ଆମକୁ ଆଇଏସ୍ଓଟା ମିଳିଛି।
ସଂସ୍କାର କାର୍ଯ୍ୟକଳାପର ଏକ କ୍ଷେତ୍ର ଭାବେ କାରାଗାରରେ ପରିବର୍ତ୍ତନ ଅଣାଯାଇଛି। ଏଥିପାଇଁ ସହରର ବିଭିନ୍ନ ସାମାଜିକ ସଂଗଠନ ସହଯୋଗ ରହିଛି। ଅନ୍ତେବାସୀଙ୍କ ମନରେ ଉନ୍ନତି ଆଣିବା ପାଇଁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ଅନ୍ତେବାସୀଙ୍କ ସାକ୍ଷାତ ପାଇଁ ଆସୁଥିବା ଗରିବ ପରିବାରକୁ ପୋଷାକ ଯୋଗାଇବା ପାଇଁ ଜେଲ୍ ପରିସରରେ ଥିଲେ ଦିଅ ନଥିଲେ ନିଅ ଭଳି ବ୍ୟବସ୍ଥା ହାତକୁ ନେବା ସହିତ ବିଶ୍ରାମ ଗୃହ ଏବଂ ଶୌଚାଳୟ ସ୍ଥାପନ ହୋଇଛି। ଭଲ ରୋଷେଇ ଘର, ପରିଷ୍କାର ଶୌଚାଳୟ ଏବଂ ସ୍ନାନଗୃହ ପାଇଁ ପର୍ଯ୍ୟାପ୍ତ ସୁବିଧା ଅନ୍ତେବାସୀଙ୍କୁ ମାନସିକ ଏବଂ ଶାରୀରିକ ସ୍ତରରେ ଏକ ଭିନ୍ନ ଅନୁଭୂତି ଆଣିଦେଉଛି। ବଡ଼ କଥା ହେଉଛି, ଜେଲ୍ରୁ ମୁକ୍ତ ହେବା ପରେ ସ୍ୱାବଲମ୍ବୀ ହେବା ପାଇଁ ଜେଲ୍ରେ କର୍ମଶାଳା ଏବଂ ଉତ୍ପାଦନ ୟୁନିଟ୍ ସ୍ଥାପନ କରାଯାଇଛି, ଯେଉଁଥିରୁ ହଳଦୀ ପାଉଡର, ଝାଡ଼ୁ ଇତ୍ୟାଦି ତିଆରି କରି ବିକ୍ରି କରିବା ସହିତ ବୈଦ୍ୟୁତିକ ଉପକରଣର ମରାମତି ଉପରେ ତାଲିମ ପ୍ରଦାନ କରାଯିବା ଭଳି ପଦକ୍ଷେପ ନିଆଯାଉଛି, ଯାହାକୁ କୋରାପୁଟ ଜିଲ୍ଲାବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଜୟପୁର ପାଇଁ ଗୋଟେ ଏହା ଖୁସିର ଖବର, କାହିଁକି ମାନେ ଓଡ଼ିଶାର ମାନେ ଏତେ ବଡ଼ ବଡ଼ ଜେଲ୍ ଥାଇକି ମଧ୍ୟ ଆମ ଜୟପୁର ସବ୍ ଡିଭିଜନକୁ ଯେତେବେଳେ ISO 9001 2015 certified କଲେ, ଆମେ ଶୁଣିକି ବହୁତ ଖୁସି ଲାଗିଲା।
ରାଜ୍ୟ ସରକାରଙ୍କ ଦ୍ୱାରା ମିଳୁଥିବା ବିଭିନ୍ନ ପ୍ରକାର ସ୍କିମ୍ର ଭଲ ୟୁଟିଲାଇଜେସନ୍ କରିଛନ୍ତି, ଯାହାଫଳରେ ଆମେ ଏଇ ଗୌରବର ଅଧିକାରୀ ହେଇଛୁ। ମୁଁ ଚାହୁଁଛି ଏଇ ଜିନିଷ କେବଳ ଏଇଠି ବନ୍ଦ ନ ହେଇ ଏକା ଆଗାମୀ ପର୍ଯ୍ୟାୟକୁ ବି ଯିବା କଥା।
ଆଗକୁ ଏହି ମାନ୍ୟତାକୁ ବଜାୟ ରଖିବା ସହିତ ରାଜ୍ୟର ସମସ୍ତ ଜେଲ୍ରେ ଏଭଳି ପରିବର୍ତ୍ତନ ଆସିବା ଆବଶ୍ୟକ ବୋଲି ମତ ଦେଇଛନ୍ତି ବୁଦ୍ଧିଜୀବୀ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।